ବ୍ଲକ ଶିକ୍ଷାଧିକାରୀ ଅଚାନକ ବିଦ୍ୟାଳୟରେ ପହଞ୍ଚି ମଧ୍ୟାହ୍ନ ଭୋଜନ ମାନ ଯାଞ୍ଚ କଲେ, ଉପସ୍ଥାପନ ଏବଂ ପାଠପଢ଼ା ଶୈଳୀର କଲେ ସମୀକ୍ଷା। ଘସିପୁରା ବ୍ଲକ ଶିକ୍ଷାଧିକାରୀ ତପୋଧନ ସ୍ୱାଇଁ ଆଜି ଅଚାନକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଘସିପୁରା ବ୍ଲକ ଗଁପୁର ପଞ୍ଚାୟତ ବରାଙ୍ଗ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ମଧ୍ୟାହ୍ନ ଭୋଜନ ମାନ ଯାଞ୍ଚ କରିବା ସହ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଏବଂ ପାଠପଢ଼ାର ସମୀକ୍ଷା କରିବା ସହ ବିଦ୍ୟାଳୟ ପରିସରରେ କିଚେନ୍ ଗାର୍ଡେନ୍ ପ୍ରସ୍ତୁତ କରିବାକୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମନୋରଞ୍ଜନ ମିଶ୍ରଙ୍କୁ ପରାମର୍ଶ ଦେଇଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ପଞ୍ଚାୟତରେ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଯୁବ ନେତା ତଥା ସାମାଜିକ କର୍ମୀ ବିଭୂତିଭୂଷଣ ଦ୍ୱିବେଦୀ ଗୁରୁତର ଅଭିଯୋଗ ଆଣିଛନ୍ତି। ଉକ୍ତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ଲାଗି ସାମ୍ବାଦିକ ସମ୍ମିଳନୀରେ ସେ ଦାବି କରିଛନ୍ତି। ଶ୍ରୀ ଦ୍ୱିବେଦୀଙ୍କ ଅଭିଯୋଗ ମୁତାବକ, ନେମାଳ ପଞ୍ଚାୟତରେ 2022-23 ଆର୍ଥିକ ବର୍ଷରେ ମନରେଗା କାର୍ଯ୍ୟରେ ନିୟମ ଫୁ କରି ଲୋକଙ୍କ ବଦଳରେ ରାତିରେ ମେସିନ୍ରେ କାମ କରାଯିବା ସହ ଟ୍ରାକ୍ଟର ବ୍ୟବହାର କରାଯାଇଛି। ଏଥିସହିତ ଉକ୍ତ କାମ ନିମ୍ନମାନର କାର୍ଯ୍ୟ କରି ଅର୍ଥ ହରିଲୁଟ୍ କରାଯାଇଥିବା ନେଇ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଓ ଅମ୍ବୁଡସମ୍ୟାନଙ୍କ ନିକଟରେ ଲିଖିତ ଅଭିଯୋଗ କରାଯାଇଛି। ଜିଲ୍ଲାପାଳଙ୍କ ସମ୍ମିଳନୀ ଗୃହରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଆସନ୍ତା 3/10/2022 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ମା ମାଣିକେଶ୍ୱରୀଙ୍କ ପବିତ୍ର ଛତ୍ରଯାତ୍ରା ସମ୍ବନ୍ଧୀୟ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମାଣିକେଶ୍ୱରୀ ମନ୍ଦିର ପକ୍ଷରୁ ଜାରି ରହିଥିବା ସୂଚନା ଅନୁସାରେ, ଆସନ୍ତା 2 ତାରିଖ ମହାଷ୍ଟମୀ ପୂଜା ପରେ ମଧ୍ୟରାତ୍ରିରୁ ଜେନାଗାଳକୁ ମା ଯିବେ ଏବଂ 3/10/2022 ସକାଳ 5 ଘଟିକା ସମୟରେ ପୂଜା ଅର୍ଚ୍ଚନା ସାରି ମାଙ୍କ ପ୍ରସିଦ୍ଧ ଛତ୍ରଯାତ୍ରା ମନ୍ଦିର ଅଭିମୁଖେ ଭକ୍ତମାନଙ୍କ ଗହଣରେ ସକାଳ 10ଟା 30 ମିନିଟ୍ ସମୟରେ ମନ୍ଦିର ପ୍ରବେଶ କରିବେ। ଜିଲ୍ଲା ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁଶାନ୍ତ କୁମାର ପଟେଲ ଏଜେଣ୍ଡା ଅନୁଯାୟୀ ପ୍ରସ୍ତାବ ପାଠ କଲେ ଏବଂ ଗୃହରେ ସମସ୍ତଙ୍କ ସହମତିରେ ପ୍ରସ୍ତାବ ଗ୍ରହଣ କରାଗଲା। ମାଙ୍କ ଛତ୍ରଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହ ସମାପନ କରିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ। ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ପୋଲିସକୁ ମିଳିଛି ବଡ଼ ସଫଳତା। ଆନ୍ତଃଜିଲ୍ଲା ଅପରାଧୀ ଦୈତାରୀ ଦାସ ଓରଫ ଦୟା, ଯିଏକି କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଭିନ୍ନ ଅପରାଧିକ ଘଟଣା ଘଟାଇଥିବା ବେଳେ ପଡ଼ୋଶୀ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଅପରାଧିକ କାର୍ଯ୍ୟକଳାପରେ ସକ୍ରିୟ ଥିଲା। ଏହି ଅପରାଧିକ ଘଟଣାକୁ ନେଇ ମାହାଙ୍ଗା ପୋଲିସ ଦୟା ଉପରେ ନଜର ରଖୁଥିବା ବେଳେ ଆଜି ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀ ପ୍ରୀତିରଞ୍ଜନ ରାୟ ଦୟା ଘରକୁ ଆସିଥିବା ଜାଣିବାକୁ ପାଇଥିଲେ, ଯାହାକୁ ନେଇ ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀ ଏକ ଟିମ୍ ସହ ଯୋଜନାବଦ୍ଧ ଭାବେ ଦୟା ଘରୁ ବାହାରି ଆସୁଥିବା ବାଟରେ ଦୟାକୁ ଧରିବାକୁ ସକ୍ଷମ ହୋଇଥିଲେ। ତେବେ ପୋଲିସ ପଞ୍ଝାରେ ଦୟା ପଡ଼ିବା ଖବର ପାଇ ଘଟଣାସ୍ଥଳରେ ଗାଁର ଏକାଧିକ ମହିଳା ଓ ପୁରୁଷ ରୁଣ୍ଡ ହୋଇଥିଲେ। ଏପରିକି ଘଟଣାସ୍ଥଳରେ କିଛି ସମୟ ପାଇଁ ପୋଲିସ ଓ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଥିଲା। ଖବର ପାଇ ମାହାଙ୍ଗା ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକ ଓ ତାଙ୍କର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲେ। ଅପରପକ୍ଷେ ଦୟାକୁ ସୁରକ୍ଷିତ ଭାବେ ଘଟଣାସ୍ଥଳରୁ ଗିରଫ କରିବାରେ ପୋଲିସ ସକ୍ଷମ ହୋଇଛି। ଆଜି କଟକ ମହାନଗର ନିଗମ ଅନ୍ତର୍ଗତ ପେଟାନାଳ ମଙ୍ଗଳାବସ୍ତିର ସୌନ୍ଦର୍ଯ୍ୟକରଣ ଲାଗି 15 ଦିନ ମଧ୍ୟରେ ଏହି ଅଞ୍ଚଳରେ ବସବାସ କରୁଥିବା ବସ୍ତି ବାସିନ୍ଦାଙ୍କୁ ବସ୍ତି ଉଚ୍ଛେଦ ଲାଗି କଟକ ମହାନଗର ନିଗମର ଅଧିକାରୀ ମୌଖିକ ନୋଟିସ୍ ଦେବାକୁ ବିରୋଧ କରି କଟକ ବସ୍ତିବାସିନ୍ଦା ମିଳିତ ମଞ୍ଚ ପକ୍ଷରୁ ଆବାହକ ଶ୍ରୀ ଖଗେଶ୍ୱର ସେଠୀଙ୍କ ନେତୃତ୍ୱରେ ବସ୍ତିବାସିନ୍ଦାଙ୍କ ପକ୍ଷରୁ କଟକ ମହାନଗର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଏହି ପଦକ୍ଷେପ ମହାନଗର ନିଗମ ଆଇନ 2017କୁ ଅଣଦେଖା କରିବା ତଥା ବସ୍ତିବାସିନ୍ଦାମାନଙ୍କୁ ଅନ୍ୟତ୍ର ଥଇଥାନ ନକରି ବସ୍ତି ଉଚ୍ଛେଦ କରିବା ଦ୍ୱାରା ବସ୍ତିବାସିନ୍ଦାମାନଙ୍କର ସରକାରୀ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ହେବା ସହ ଆର୍ଥିକ ସମସ୍ୟା ସୃଷ୍ଟି ହେବ।